ନିର୍ବାଚନ ସାରି ଫଳାଫଳ ପ୍ରକାଶ ପାଇସାରିଛି। ବିଜେଡି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତା ସୋମବାର ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ଏବେ ମନ୍ତ୍ରୀ ହେବା ପାଇଁ ବିଧାୟକଙ୍କ ଭିତରେ ଲବି ଆରମ୍ଭ ହୋଇଯାଇଛି। ଯେଉଁମାନେ ଗତଥର ମନ୍ତ୍ରୀ ଥିଲେ, ସେମାନେ ପୁଣି ମନ୍ତ୍ରୀ ହେବାକୁ ଆଶା ବାନ୍ଧିଛନ୍ତି। ଯେଉଁମାନେ ଦଳ ପାଇଁ କାମ କରିବା ଲାଗି ମନ୍ତ୍ରୀ ପଦ ଛାଡ଼ିଥିଲେ, ସେମାନେ ବି ଗୋଡ଼ ଟେକି ବସିଛନ୍ତି। ଏପରିକି ଯେଉଁମାନେ ଏକାଧିକ ବାର ଜିତିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରି ନାହାନ୍ତି, ସେମାନଙ୍କ ଭିତରୁ ମଧ୍ୟ ଅନେକ ଏଥର ସୁଯୋଗ ପାଇବେ ବୋଲି ନିଶ୍ଚିନ୍ତ ଅଛନ୍ତି। ହେଲେ ନବୀନ କାହାକୁ ମନ୍ତ୍ରିମଣ୍ଡଳର ସହଯୋଗୀ ଭାବେ ନେଉଛନ୍ତି, ତାହା ଉପରେ ସବୁକିଛି ନିର୍ଭର କରିବ। ଗତଥର ନବୀନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିବା ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ ଆରୁଖ, ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ଅନନ୍ତ ଦାସ, ପ୍ରଫୁଲ୍ଲ ସାମଲ, ଚନ୍ଦ୍ର ସାରଥୀ ବେହେରା, ନୃସିଂହ ସାହୁ, ପ୍ରତାପ ଜେନା, ରବିନାରାୟଣ ପାତ୍ର, ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଓ ନିରଞ୍ଜନ ପୂଜାରୀ ବି ଏଥର ଆଶା ରଖିଛନ୍ତି। ସେହିପରି ଦଳ ପାଇଁ କାମ କରିବା ଲାଗି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ବିଧାୟକ ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପ୍ରଦୀପ ପାଣିଗ୍ରାହୀ, ସୁଦାମ ମାରାଣ୍ଡି ମଧ୍ୟ ଆଶାୟୀ ଅଛନ୍ତି। ଏହାଛଡ଼ା ନବନିର୍ବାଚିତ ବିଧାୟକ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଡ଼ ଟେକି ବସିଥିବା ବେଳେ ପୂର୍ବତନ ମନ୍ତ୍ରୀ ଭୂପିନ୍ଦର ସିଂ ମଧ୍ୟ ଆଶା ବାନ୍ଧିଛନ୍ତି। ଏପରିକି କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ନବ ଦାସ, ବରିଷ୍ଠ ବିଧାୟକ ପ୍ରମିଳା ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପଦ୍ମନାଭ ବେହେରା, ବିଷ୍ଣୁ ଦାସ, ପ୍ରଦୀପ ମହାରଥୀ, ପ୍ରୀତିରଞ୍ଜନ ଘଡ଼ାଇ, କିଶୋର ମହାନ୍ତି, ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀପଦ ଦୌଡ଼ରେ ଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ 21 ଜଣଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ନେଇପାରିବେ। ଏହିମାନଙ୍କ ମଧ୍ୟରୁ ନବୀନ 21 ଜଣଙ୍କୁ ବାଛିପାରନ୍ତି ବୋଲି କୁହାଯାଇଛି। ଏଥର କିଛି ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା କଥା କୁହାଯାଇଛି। ନବୀନ ପୁରା ଟିମ୍ ନେଇ ଶପଥ ନେଉଛନ୍ତି କି ଅସନ୍ତୋଷକୁ ଏଡ଼ାଇବା ପାଇଁ କିଛି ବିଧାୟକ ମଧ୍ୟରେ ଆଶା ସଞ୍ଚାର କରିବାକୁ 19 କି 20 ଜଣଙ୍କୁ ନେଇ ଶପଥ ନେବେ, ତାହା ତାଙ୍କ ଉପରେ ନିର୍ଭର କରୁଛି। Bureau report, Metro TV.